ପାରଳାଖେମୁଣ୍ଡିର କରଣସାହିସ୍ଥିତ ନୃସିଂହନାଥ ମଠରେ ନୃସିଂହ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ନଡ଼ିଆ, କଦଳୀ, କ୍ଷୀର, ଦହି, ଫୁଲ, ଫଳ ଧରି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ। ତେବେ ସନ୍ଧ୍ୟା ସମୟରେ ନୃସିଂହନାଥ ମହାପ୍ରଭୁଙ୍କୁ କ୍ଷୀର, ଦହି, ମହୁ, ଗୁଆ ଘିଅ, ଗୁଡ଼, 108 ପଇଡ଼ ପାଣି, ନଡ଼ିଆ ପାଣିରେ ସ୍ନାନ କରାଯିବାର ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ସକାଶେ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଉତ୍ସବରେ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରିବେ। ଏହାପରେ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କୁ ସୁସଜ୍ଜିତ କରି ସନ୍ଧ୍ୟା ଆଳତୀ କରାଯିବ। ଭକ୍ତଙ୍କୁ ପଣା ସହ ପ୍ରସାଦ ବଣ୍ଟନର ବ୍ୟବସ୍ଥା ରହିଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସେହିଭଳି ପାରଳାଖେମୁଣ୍ଡି ଶ୍ରୀ ଜଗନ୍ନାଥ ମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ ତିଥି ପାଳିତ ହୋଇଯାଇଛି। ସକାଳ ସମୟରେ ତିନି ଠାକୁରଙ୍କ ନୀତିକାନ୍ତି ସହ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇ ବଳଭଦ୍ରଙ୍କୁ ନୃସିଂହ ଅବତାରରେ ଅତ୍ୟନ୍ତ ଆକର୍ଷଣୀୟ ଭାବେ ସାଜସଜ୍ଜା କରି ଭକ୍ତଙ୍କ ଦର୍ଶନ ସକାଶେ ଆୟୋଜନ କରାଯାଇଥିଲା। ନୃସିଂହ ଅବତାରରେ ବଳଭଦ୍ରଙ୍କ ସହ ଭଉଣୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ଫୁଲ, ଧୂପ, ଦୀପ, ନଡ଼ିଆ, କଦଳୀ ଧରି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ।
ମୁଁ ରଘୁନାଥ ପଟ୍ଟନାୟକ, ନୃସିଂହନାଥ ଏଣ୍ଟରପ୍ରାଇଜ ବିଭାଗ ସପ୍ଲାଇଜ୍ ଓ ଲକ୍ଷ୍ମୀ ନୃସିଂହ ଆଶ୍ରମ ପ୍ରୋପ୍ରାଇଟର। ମୁଁ ଆଜିକୁ 50 ବର୍ଷ ହେଲା ଏ ନୃସିଂହ ମନ୍ଦିରକୁ ଆସୁଛି। ଏଠି ପ୍ରତିବର୍ଷ ଚତୁର୍ଥୀ ଦିନ ସନ୍ଧ୍ୟା 6ଟା ସମୟରେ ନୃସିଂହଙ୍କର ଅଭିଷେକ ହେଉଛି। ଶହ ଶହ ଭକ୍ତଗଣ ଆସୁଛନ୍ତି। ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳର ସବୁ ବାସିନ୍ଦା ଏଠି ଆସୁଛନ୍ତି। ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଉଛନ୍ତି, ସମସ୍ତେ ଭଗବାନଙ୍କର କୃପା ବି ପାଉଛନ୍ତି। ଦୀର୍ଘ ଦୀର୍ଘ 60 ବର୍ଷ ଧରି ମୁଁ ଆସୁଛି, କୌଣସି ଅବହେଳା କରିନି। ପ୍ରତିଦିନ ମୋ ମନ୍ଦିର ଦର୍ଶନ କରିବାକୁ ଆସେ। ଭଗବାନ ମୋତେ ଭଲରେ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯେତେ ପାରଳାଖେମୁଣ୍ଡି ଏକମାତ୍ର ନୃସିଂହ ମନ୍ଦିର ଅଛି, ସେଥିପାଇଁ ସମସ୍ତେ ଆଜି ଉପାସ ରହି ସମସ୍ତେ ଭଗବାନଙ୍କର କୃପା ଆଶୀର୍ବାଦ କରୁଛନ୍ତି। ଆଉ ସନ୍ଧ୍ୟା 6ଟା ସମୟରେ ଅଭିଷେକ ହେବ। ସବୁ ଆଡ଼ମ୍ବର ଅଭିଷେକ ହେଉଛି। ଶହ ଶହ ଲୋକ ଆସୁଛନ୍ତି। କମ୍ ସେ କମ୍ 5-6 ହଜାର ଲୋକ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ବହୁତ ଆଡ଼ମ୍ବରରେ ଆମର ଏଇ ଲକ୍ଷ୍ମୀ ନୃସିଂହ ଚତୁର୍ଦ୍ଦଶୀ ପାଳିତ ହେଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।